ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବହୁତ କାମ ଥିଲା ମର୍ଣ୍ଣିଂରେ। ଆଉ ଏବେ ହେଲାଣି 11ଟା, 11:30 ହେଲାଣି। ଆଉ ଆଜି ଲେଟ୍ ହେଇଗଲାଣି ବହୁତ। ଆଉ ମୁଁ ଯାଇଥିଲି ଝିଅର ଖାତା ସବମିଟ୍ କରିବା ପାଇଁ। ଆଉ ଖାତା ସବମିଟ୍ କଲି, ତାପରେ ପରିବା ଟିକେ ଆଣିଲି। ଆଉ ପରିବା ମାନେ ଆଳୁ, ପିଆଜ ଆଉ ଅଦା ହରିକା ନେଇ ଆସିଲି, ଆଉ ରସୁଣ ସବୁ ନେଇ ଆସିଲି। ତାପରେ ମାଛ ବି ନେଇକି ଆସିଛି। ଆଜି ଚିଙ୍ଗୁଡ଼ି ଆଣିଛି ଆଉ ପାମ୍ପଲେଟ ମାଛ ଆଣିଛି। ଆଉ ତାକୁ ମୁଁ କରିବି ଆଉ ଆପଣମାନଙ୍କ ସହ ବି ସେୟାର କରିବି କ'ଣ କରୁଛି ଆଉ କେମିତି କ'ଣ କରୁଛି। ଆଉ ପାମ୍ପଲେଟ ମାଛ ମୁଁ ଫାଷ୍ଟ ଆଣୁଛି। ମୁଁ ପାମ୍ପଲେଟ ମାଛ ଖାଇନଥିଲି, ଆଜି ଫାଷ୍ଟ ଟାଇମ୍ ଖାଇବି। ଆଉ ମୋତେ ଭଲ ଲାଗେନି ସେଇଟା, କିନ୍ତୁ ଆଣିଛି, ଦେଖିବା କେମିତି ଲାଗିବ। ଆଉ ମୁଁ ଯେବେ ଦେଖେ ନେବି ନେବି ଭାବେ, କେମିତି ଲାଗିବ କ'ଣ କରିବ ଭାବିକି ଆଣିନି। ଆଉ ଆଜି ଆଣିଛି, କେମିତି ଲାଗୁଛି କ'ଣ କରିଛି ଦେଖିବି। ଆଉ ଛୋଟ ସାଇଜର ଆଣିଛି। ଆଉ ଚିଙ୍ଗୁଡ଼ିଟା ନେଇ ଆସିଛି। ଆଉ ଚିଙ୍ଗୁଡ଼ି ଆଉ ଛୁଇଁ ଆଳୁ ତରକାରୀ କରିଦେବି, ଆଉ ପାମ୍ପଲେଟଟା ବେସର ପକେଇକି ଖଟା ପକେଇକି କରିବି ବୋଲି ଭାବିଛି। ଆଉ ଚାଲନ୍ତୁ କରିନେବା, ତାପରେ ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିରେ ଲୁଣ ହଳଦୀ ପକେଇ ଦେଇଛି ଧୋଇକି। ଏଠି ପାମ୍ପଲେଟ ମାଛ ଦେଖନ୍ତୁ। ଦେଖନ୍ତୁ, ଏଠି ମାଛ ଧୋଇ ସାରିଲା ପରେ ମୁଁ ଭାଜି ନେଉଛି। ଆଉ ଚିଙ୍ଗୁଡ଼ିକୁ ପ୍ରଥମ ଭାଜି ଦେଉଛି। ଚିଙ୍ଗୁଡ଼ି ତରକାରୀଟା ପ୍ରଥମ କରିନେବି। ଆଉ ସେପଟେ ମୁଁ ଭାତ ବସେଇ ସାରିଲିଣି। ଆଉ ବୁଧବାର ମାନେ ତ ନନଭେଜ୍ ପାଳି। ଦେଖନ୍ତୁ, ଆଉ ମୁଁ ଲୋ ଫ୍ଲେମ୍ କରିଦେଲି। ଆଉ ସେପଟେ ବୋଉକୁ କହୁଛି ଛୁଇଁ କାଟି ଦିଅନ୍ତୁ ଟିକେ। ଭାତ ହେଲା ନା ନାଇଁ ଚେକ୍ କରିଦେଉଛି। ଆଜି ଗାଉନ୍ ପିନ୍ଧିଦେଇଛି, କାହିଁକିନା ସାର୍ଟଟା କୁର୍ତ୍ତୀଟା ଆଉ କାଢ଼ିନି। ଦିନେ ଦିନେ ସେମିତି ପିନ୍ଧିବା ପାଇଁ ଇଚ୍ଛା ହୁଏ, କିଛି ଚେଞ୍ଜ କରିବା ପାଇଁ ଇଚ୍ଛା ହୁଏନି। ଯୁଆଡ଼େ ଯାଇଥିବୁ ତ ସେଇ ଡ୍ରେସ୍ ହିଁ ଥିବ, ଇଚ୍ଛା ହୁଏନି ଚେଞ୍ଜ କରିବା ପାଇଁ। ଆଉ ଆଜି ଦେଖନ୍ତୁ ଭଲ ପାଗ କରିଛି, ସକାଳୁ ସକାଳୁ ଭଲ ପାଗ କରିଛି। ଏବେ ହେଇଗଲାଣି 11ଟା ପାଖାପାଖି ହେଲାଣି ବୋଧେ। ଆଉ ଦେଖନ୍ତୁ, ମୁଁ କାଢ଼ି ନେଲିଣି ମାଛ ଭଜା। ଆଗରୁ ଥରେ ବି ଏଇ ରେସିପି ଆପଣମାନଙ୍କ ସହ ସେୟାର କରିଥିଲି, ମୋର ମନେ ପଡ଼ୁନି ସେୟାର କରିଛି କି ନ କରିଛି। ଆଉ କରୁଛି ତ ଆଉ ଥରେ ଆପଣମାନଙ୍କ ସହ ସେୟାର କରିଦେଉଛି, ଆପଣମାନେ ଆଉ ଥରେ ଦେଖି ନିଅନ୍ତୁ। ଯେଉଁମାନେ ଦେଖିନାହାନ୍ତି ସେମାନେ ବି ଦେଖି ନିଅନ୍ତୁ, ଯେଉଁମାନେ ଦେଖିଛନ୍ତି ବି ସେମାନେ ବି ଦେଖି ନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲକୁ ଆଗକୁ ନେବା ପାଇଁ କି ମୋତେ ଟିକେ ହେଲ୍ପ କରନ୍ତୁ, କାହିଁକି ନା ଫୁଲ୍ ୱାଚ୍ ନ କଲେ କିଛି ଲାଭ ନାହିଁ ସେଥିପାଇଁ। ଆଉ ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ ସେପଟେ ଛୁରୀ କାଟି, ସରି, ଛୁରୀ କାଟି କହୁଛି, ଛୁରୀ କାଟି ଦେଉଛି। ପିଆଜକୁ କାଟିବା ପାଇଁ ଛୁରୀକୁ ଧୋଇଦେଲି। ଆଉ ସେପଟେ ଆଳୁକୁ ମୁଁ ଛାଣି ନେଉଛି ଭଲ ଭାବରେ। ଆଉ ମୁଁ ଯେତେବେଳେ ମାଛ ତରକାରୀ କରେ ପ୍ରାୟ ଆଳୁ ଛାଣି ଦିଏ। ଆଉ ଆମ ଘରେ ବାପା ବୋଉ ଆଳୁ ଯେଉଁ ସିଝେଇକିନା ମାଛ ତରକାରୀ କରାହୁଏ ସେଇଟା କେହି ପସନ୍ଦ କରନ୍ତିନି, କିନ୍ତୁ ଆମ ବାରିପଦାରେ ସିଝେଇକି ଆଳୁ ମାଛ ତରକାରୀରେ ପକେଇଲେ ବହୁତ ଭଲ। ଆଉ ମୋତେ ଭଲ ଲାଗେ, ମୋତେ ଯେମିତି ମାଛ ତରକାରୀ ହେଲେ ବି ମୋତେ ବହୁତ ଭଲ ଲାଗେ। ଆଉ କିନ୍ତୁ ଛାଣିଲେ କୁହନ୍ତି ଅଲଗା ଟେଷ୍ଟ ଲାଗେ, ଆଉ କ'ଣ ସିଝେଇ ଦେଲେ ଭାତୁଆ ଲାଗେ ନା କ'ଣ ମିଠା ଲାଗେ ତରକାରୀ, ସେ ସବୁ କୁହନ୍ତି। କିନ୍ତୁ ମୋତେ ଯାହା କଲେ ବି ଭଲ ଲାଗେ। ଆଉ ଭଏସ୍ ଓଭର୍ ଦେଲାବେଳେ କ'ଣ ହୁଏ କି ଆମେ ସବୁ ହଡ଼ବଡ଼େଇ ଯାଉ, ପ୍ରାୟ ୟୁଟ୍ୟୁବର ହଡ଼ବଡ଼େଇ ଯାଆନ୍ତି। ଆମେ ତ ନୂଆ, 4 ମାସ ହେଲା ଆମେ ୟୁଟ୍ୟୁବ୍ କାମ କରୁଛୁ। ଆଉ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ହଡ଼ବଡ଼େଇ ଯାଆନ୍ତି। ଆଉ ଯଦି କିଛି ଭୁଲ ହେଇଯାଉଛି, ଭୁଲ ରହୁଛି, ତ ଆମକୁ କ୍ଷମା କରିଦେବେ, କାହିଁକିନା ଆମେ ବି କେତେ କାମ ବ୍ୟସ୍ତ ଭିତରେ, କେତେ ଘରର କେତେ କାମ, ଆପଣମାନେ ବିଲିଭ୍ ବି କରିପାରୁନଥିବେ। ବିଲିଭ୍ ତ କରିପାରୁନଥିବେ କ'ଣ, ଆପଣ ବି କାମ କରୁଛନ୍ତି, ଜାଣିଥିବେ କେତେ କାମ ଭିତରେ ଆମେ ଗୋଟେ ଚ୍ୟାନେଲକୁ ଟାଇମ୍ ଦେବା, ଆଉ ଭିଡ଼ିଓ ସୁଟିଂ କରିବା, ତାପରେ ତାକୁ ଏଡ଼ିଟିଂ କରିବା, ତାକୁ ଛାଡ଼ିବା ବହୁତ ହିଁ କଷ୍ଟ। କିନ୍ତୁ ଆମେ ଏ ଲାଇନ୍ରେ ଚାଲି ଆସିଛୁ ତ ଟିକେ ଇଚ୍ଛା ହେଉଛି, ଯେଉଁଦିନ ପୋଷ୍ଟ ନ କରୁଛି ତ ଇନଷ୍ଟାରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଚାଲି ଆସୁଛି ଯେ କାହିଁକି ଦିଦି ଦେଉନାହାନ୍ତି ଭିଡ଼ିଓ, ପୋଷ୍ଟ କରୁନାହାନ୍ତି। ତ ଚାଲି ଆସୁଛି ଗୋଟେ ରେଗୁଲାର ହେବା ପାଇଁ ଆମକୁ ଇଚ୍ଛା ହେଉଛି, କାହିଁକିନା ଏତେ ଭଲ ପାଇବା ମିଳୁଛି ଆପଣମାନଙ୍କ ଠାରୁ, ତ ରେଗୁଲାର କରିବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଇଆଡ଼େ ଗପିଲିଣି, ରେସିପି ଆପଣଙ୍କ ସହ ସେୟାର କରିବି କ'ଣ, ଇଆଡ଼େ ଗପିଲିଣି। ଆଉ ଦେଖନ୍ତୁ, ସେ ତେଲ ତ ସେଇ ତେଲ ଆଳୁ କାଢ଼ି ନେଲି। ତାପରେ ସେଠି ମୁଁ ନନଭେଜ୍ ଚିନି ଟିକେ ପକାଇ, ଚିନି ଟିକେ ପକେଇଲି, ପିଆଜ ପକେଇଲି, ତେଜପତ୍ର ପକେଇଲି ଆଉ ଲଙ୍କାଗୁଣ୍ଡ ଅଳ୍ପ ପକାଉଛି, କାହିଁକିନା ମୁଁ ଲଙ୍କା ମସଲାରେ ବାଟି ଦେଉଛି। ଦେଖନ୍ତୁ, ମସଲା ବି କରିଦେଇଥିଲି, ଅଦା, ରସୁଣ, ପିଆଜ, ଟମାଟର କରିଦେଇଥିଲି। ଦେଖନ୍ତୁ, ପଡ଼ିଯାଇଥାନ୍ତା ନା ମସଲାଟା ହଲେଇ ଦେଲା ବେଳକୁ। ଆଉ ଏମିତି ମୋ ସାଙ୍ଗରେ ତ ପ୍ରାୟ ହୁଏ, ଗଡ଼ବଡ଼ି ହେଇଯାଏ କାମ କରୁ କରୁ। ଯେଉଁ ସର୍ଟକଟ୍ ଯେଉଁଟା କରୁଥିବ, ପୁରା ଅଧିକା କାମ ହେଇଯିବ। ଆଉ ଏମିତି ମୋ ସହିତ ବହୁତ ଥର ହୁଏ। ଆଉ ଆପଣମାନଙ୍କ ସହ ଏମିତି ହୁଏ କି? ଆଉ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବା ଏମିତି ଦେଖନ୍ତୁ, ଆଉ ପକେଇଦେଲି, ଯେତିକି ଦରକାର ମୁଁ ସେତିକି ଦେଇଦେବି, ଆଉ ଟିକେ ରଖିଲି। ଆଉ ସୋରିଷ ବାଟଣ ରଖିଛି, ଆଉ ଏପଟେ ମୁଁ ମସଲା ରଖିଛି। ମସଲା ରଖିକିନା ମୁଁ ତାକୁ ସୋରିଷ ବାଟଣରେ ଦେଇଦେବି। ଦେଇ ଏଇ ପାମ୍ପଲେଟ ମାଛଟା କରିଦେବି, ଦେଇଦେବି କହୁଛି। ପାମ୍ପଲେଟ ମାଛଟା ସିଆଡ଼େ କିଏ ଆସିଲା, ଅନ୍ୟମନସ୍କ ହେଇଗଲି। ଆଉ ଏମିତି ସବୁ। ଆଉ ଦେଖନ୍ତୁ, ଏଠି ମସଲାକୁ ପୁରା ଭଲ ଭାବରେ ଭାଜି ନେଉଛି। ଆଉ ମସଲା ତାର ଫୁଟିଲାଣି। ଆଉ ମୁଁ ତାକୁ ଲୋ ଫ୍ଲେମ୍ରେ ଟିକେ ରଖିଦେବି ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ। ଆଉ ଛୁଇଁକୁ ତ କଟା ସରିଛି। ଆଉ ଏପଟେ ମୁଁ ଗ୍ରାଇଣ୍ଡରଟା ଧୋଇ ଦେଉଛି, ଧୋଇକିନା ଦେଇ ଦେଉଛି। ହାତକୁ ପୋଛିଦେଲି।
ରାଘବ ହାତରେ ଏ ମୁଦିଟା ବହୁତ ବର୍ଷ ଥିଲା।
ଆଉ ସେପଟେ ମୁଁ ହଳଦୀ ପକେଇଦେଲି। ଜିରା ଗୁଣ୍ଡ, ଧନିଆ ପାଉଡ଼ର
ଗୋଟେ କଥା କହିବି?
ସବୁ ପକେଇକି ମୁଁ ତାକୁ ଗୋଳେଇ ନେଉଛି।
ତମେ ଏବେ ଏଇ ଦେଶର ମହାରାଜାଙ୍କର ପାଟରାଣୀ ହବ। ସିଏ
ଦେଖନ୍ତୁ, ଆଉ ଟିକେ କମ୍ ଲାଗିଲା ବୋଲି ଆଉ ଟିକେ ଦେଇ ଦେଉଛି। ତାପରେ ଭଲ ଭାବରେ ଚଲେଇ ନେଉଛି। ତାପରେ ଏଠି ମୁଁ ଟମାଟର ପକେଇଦେଲି।
ତମକୁ ଶୋଭା ଦବନି।
ଟମାଟର ପକେଇକି ମୁଁ ଏଠି ଚଲେଇ ନେଉଛି ଭଲ ଭାବରେ।
ଏଇଟା ତୁମେ
ତାପରେ ପାମ୍ପଲେଟ ମାଛ ବି କରିବାର ଅଛି।
କାଢ଼ିଦିଅ। ଦିଦି, ଦିଦି, ଠିକ କହୁଛନ୍ତି।
ଆଉ ମୁଁ ମସଲା କଷିଲା ବେଳେ ପ୍ରାୟ ଲୋ ଫ୍ଲେମ୍ କରିଦିଏ।
ସେ ମୁଦିଟା ତୁ ଆଙ୍ଗୁଠିରୁ ଖୋଲିଦେ। ଦେ, ମତେ ଦେ।
ଏପଟେ ନେଉଛି, ପେଜ ଗାଳି ଦେଉଛି।
ପାରିବିନି। ଆପଣମାନେ ମୋ ପାଖରୁ ମୁଦି ନେଇ ଯାଆନ୍ତୁନି।
ଆଉ ମୁଁ ତ ଏମିତି ପେଜ ଗାଳେ, ପ୍ରେସରରେ କେମିତି ପେଜ ଗାଳେ ଆପଣମାନଙ୍କ ସହ ସେୟାର କରିଛି, ଆଉ ଏଥିରେ କେମିତି ପେଜ ଗାଳେ ଆପଣମାନଙ୍କ ସହ ସେୟାର କରିଦେଉଛି ଡେକ୍ଚିରେ। ଆଉ ଦଶହରା ଆସିଲାଣି, ଆପଣମାନେ କ'ଣ କ'ଣ ସପିଂ କଲେଣି? ମୁଁ ତ ଏ ବର୍ଷ କିଛି କପଡ଼ା କିଣିନି। କପଡ଼ା କିଣିବାର ଅଛି, କିନ୍ତୁ ମୋ ପାଇଁ ନୁହଁ, ବୋଉଙ୍କ ପାଇଁ କପଡ଼ା କିଣିବାର ଅଛି। ଆଉ ଯାଇନି, ଆଉ ଯିବି ବୋଲି ଭାବୁଛି। ହଜବେଣ୍ଡଙ୍କର କିନ୍ତୁ କାମ ସରିନି, ତାଙ୍କର ଅଫିସରେ ବହୁତ କାମ ଏବେ। ଆଉ ତାଙ୍କର ସରିଲେ କାମ ଯିବୁ ବୋଲି ଭାବିଛୁ। ଆଉ କପଡ଼ା ସବୁ କିଣାକିଣି କଲାବେଳକୁ ହଜବେଣ୍ଡ ହିଁ ଯାଆନ୍ତି ମୋ ସାଙ୍ଗରେ। ଆଉ ସେଦିନ ତ ଝିଅର ଖାଲି ସପିଂ କରିକି ଆସିଲୁ, ସେଟା ତ ଆପଣମାନଙ୍କ ସହ ସେୟାର କରିଦେଇଛି। ଦେଖନ୍ତୁ, ମସଲା ବି ହେଇ ଆସିଲାଣି। ଆଉ ଏଇ ଯେଉଁ ଚିଙ୍ଗୁଡ଼ି ଆଳୁ ଛୁଇଁ ତରକାରୀଟା ବହୁତ ହିଁ ଟେଷ୍ଟି ଲାଗେ। ଯେଉଁମାନେ କରିନାହାନ୍ତି, ସେମାନେ କରିକି ଥରେ ଖାଆନ୍ତୁ, ବହୁତ ବି ବଢ଼ିଆ ଟେଷ୍ଟି ଲାଗେ। ଆଉ କଟକ ସାଇଡ଼୍ରେ ଏଇ ଯେଉଁ ଆଇଟମ୍ଟା ହୁଏ, ଆମର ବାରିପଦା ଆଡ଼େ ଏଇ ଜିନିଷଟା, ଏଇ ରେସିପି କାହିଁ ହୁଏନି। ଆଉ ମୁଁ ବାରିପଦା ଆଡ଼େ ଗଲେ ପ୍ରାୟ ଯେଉଁମାନେ ତାନେ ମୋର ରିଲେଟିଭ୍ ଅଛନ୍ତି ଯେ ରିତୁ ଏଇ ଜିନିଷଟା କର, ସେ କୁହନ୍ତି, ମୁଁ କରିକିନା ଦିଏ ତାଙ୍କୁ ବି, ସେ ବହୁତ ସେ ଭଲ ଲାଗେ, କୁହନ୍ତି ବହୁତ ଭଲ ଲାଗୁଛି। ଆଉ ୟାର ଗୋଟେ ୟୁନିକ୍ ଟେଷ୍ଟ ଥାଏ। ଆଉ ଆଳୁକୁ ଯେଉଁ ଛାଣିକି ରଖିଥିଲି ପକେଇଦେଲି। ଆଉ ଛୁଇଁଟା ତ ସିଝିଯାଏ ଶୀଘ୍ର, ସେଥିପାଇଁ ଛୁଇଁଟା ପୁରା ଗପ ଗପ ଫୁଟୁଥିବ ପାଣିଟା, ସେଇଥିରେ ହିଁ ପକେଇବି। ଦେଖନ୍ତୁ, ଫୁଟିଲା ପରେ ହିଁ ଛୁଇଁ ପକେଇଲି। ଦେଖନ୍ତୁ, ପୁରା ଫୁଟିଲା ତ ଛୁଇଁଟା ପକେଇଲି। ଆଉ ଏବେ ମୁଁ କଭର୍ କରିନେବି। ଆଉ ଏଗୁଡ଼ା ସବୁ ବଡ଼ ବଡ଼ ଛୁଇଁ, ହାଇବ୍ରିଡ଼ ଛୁଇଁ ଗୁଡ଼ା, ଆଉ ତାକୁ ସେଥିପାଇଁ ଦୁଇ ଫାଳ ଲେଖା କରିଦିଆ ହେଇଛି। ଆଉ କଭର୍ କରିଦେଲି। ଆଉ ଏଇ ଟ୍ରେଟାକୁ ମୁଁ କଭର୍ କରିଦେଇଛି। ଏଟାରେ ଆଉ ଝିଅ ଖାଉନି, ଛୋଟ ହେଇଯାଉଛି, ସେ ଛୋଟବେଳେ ଖାଉଥିଲା। ଆଉ ଏପଟେ ଆସିଗଲି, ପାମ୍ପଲେଟ ମାଛ କରିନେବି, ନହେଲେ ଲେଟ୍ ହେଇଯିବ, ବାପାଙ୍କର ଖାଇବା ସମୟ ହେଇଯିବ। ଆଉ ସେପଟେ ତାକୁ ସିଝିବା ପାଇଁ ବସେଇଦେଲି। ଆଉ ଏଠିରେ ମୁଁ ଟିକେ ଲୁଣ ପକେଇ ଦେଉଛି ତେଲରେ। ଦେଖନ୍ତୁ, ପାମ୍ପଲେଟ ମାଛ ପକେଇଦେଲିଣି ଅଲରେଡ଼ି। ଆଉ 5 ଜଣଙ୍କର 5ଟା ହିଁ ଆସିଛି ଆଜି। ଆଉ ଛୋଟ କରେଇଟାରେ କରିନେଉଛି, ଦେଖୁଛି ହବ କି ନାହିଁ ସେ କରେଇଟାରେ। ମୁଁ ଭାବିଲି ନା, ନ କଲେ ଲେଟ୍ ହେଇଯିବ, ସେଥିପାଇଁ କରିଦେଉଛି। ଆଉ ସେଇଟା ହିଁ ଆମର ଆଇଁଷ କରେଇଟା। ଆଉ ଗୋଟେ ନନଷ୍ଟିକ୍ର ଆଇଁଷ କରେଇ ଅଛି। ଆଉ ଏଇ କରେଇଟାରେ କିଛି ଏତେ ଦରକାର ହୁଏନି, ସେଥିପାଇଁ ମୁଁ ଭାବିଲି ଏଇଟାରେ ହିଁ କରିଦେବି। ଏଇଟା ଗୋଟେ କ'ଣଟା ଗୋଟେ କରିଥିଲି, ଯେହେତୁ ତେଲୁଆ ହେଇଥିଲା ତ ସେଥିପାଇଁ କରିଦେଉଛି। ଦେଖନ୍ତୁ, ନଉଟେଇ ଦେଲିଣି ଆଉ ତାକୁ କାଢ଼ି ଦେଉଛି। ଆଉ ମୋର ଜଣେ ସବସ୍କ୍ରାଇବର କହିଥିଲେ ଯେ ମୋର ରେସିପି ତାଙ୍କୁ ବହୁତ ହିଁ ଭଲ ଲାଗୁଛି, ତାଙ୍କୁ ମୋ ରୋଷେଇ ବହୁତ ଭଲ ଲାଗେ ଆଉ ମୋ ରୋଷେଇ ଘର ତାଙ୍କୁ ବହୁତ ପସନ୍ଦ। ଆଉ ଶୁଣିଲେ ଏସବୁ ଜିନିଷ ବହୁତ ଖୁସି ଲାଗେ ଯେ ଆପଣମାନେ ଏତେ ପସନ୍ଦ କରୁଛନ୍ତି ଆଉ ସମୟ କାଢ଼ିକି କମେଣ୍ଟ ଲେଖୁଛନ୍ତି, ସେଇଟା ହିଁ ସବୁଠୁ ବହୁତ ବଡ଼ କଥା। ଆଉ ସେଥିପାଇଁ ଆଉ ଥରେ ମୋ ତରଫରୁ thank you so much. Video ଦେଖିବା ଆଉ ମେସେଜ୍ କରିବା ବହୁତ ବଡ଼ କଥା। ସମୟ କାଢ଼ିକି ଆପଣ ଯେହେତୁ ଲେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ମାତ୍ରାରେ ସପୋର୍ଟ କରୁଥିବାରୁ। ଆମେ ସବୁ ୟୁଟ୍ୟୁବର ଆପଣଙ୍କର ମେସେଜ୍ ହିଁ ପଢ଼ିଲେ ବହୁତ ହିଁ ଖୁସି ଲାଗେ ଆଉ ବହୁତ ଖୁସି ଲାଗେ ଯେ ଆପଣ ମାନେ ଏତେ ଏତେ ସୁନ୍ଦର ତାନେ ସୁଇଟ୍ ସୁଇଟ୍ ମେସେଜ୍ ଲେଖୁଛନ୍ତି, ବହୁତ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ସେଥିରେ ଟିକେ ପାଣି ଦେଇଦେଲି। ଏପଟେ ମୁଁ ପାମ୍ପଲେଟ ମାଛ ଭାଜି ନେଉଛି, ସେପଟେ ବି ଚାଲିଛି। ଆଉ ମୁଁ ଯେତେବେଳେ ଯାହା ବି ଜିନିଷ କରେ, ବହୁତ ପରିଷ୍କାର ପରିଚ୍ଛନ୍ନ କରେ। ମୋ କରେଇରେ ଲାଗିନଥିବ ଇଆଡ଼ୁ ସିଆଡ଼ୁ, ମୋତେ ଭଲ ଲାଗେନି। ଇଆଡ଼ୁ ସିଆଡ଼ୁ ଲାଗିଲେ କି ମସଲା ଉପରେ ଲାଗିଥିବ, ତଳେ ଇଏ ଲାଗିଥିବ, ମୋତେ ଭଲ ଲାଗେନି। ଆଉ ମୁଁ ପୁରା ପରଫେକ୍ଟ ହିଁ କରେ। ଆଉ ଦେଖନ୍ତୁ, ମୋ କରେଇରେ କିଛି କୁଆଡ଼େ ଲାଗିନଥିବ। ଆଉ ଏବେ ମୁଁ ଚିଙ୍ଗୁଡ଼ି ଦେଇଦେଲି। ଚିଙ୍ଗୁଡ଼ି ଦେଇକି ଟିକେ ଅଳ୍ପ ସମୟ ଫୁଟେଇ ନେବି, ତାପରେ ମୁଁ ଗରମ ମସଲା ଦେଇଦେବି। ଆଉ ଦେଖନ୍ତୁ, ପାମ୍ପଲେଟ ମାଛ ଭାଜି ସାରିଲିଣି, ସବୁ ଭାଜିକି ରଖିଦେଇଛି। ଆଉ ମୋର ଚିଙ୍ଗୁଡ଼ି ଆଳୁ ଛୁଇଁ ତରକାରୀ ବି ରେଡ଼ି ହେଇଗଲା। ଆଉ ଆଜି ମୁଁ ଡାଲି କରିବିନି ବୋଲି ଭାବିଛି। ଆଉ ଏପଟେ ନେଇ ଆସିଲି, ସେଟା ସେପଟେ ରଖିଦେଲି। ଆଉ ସେପଟ ଚୁଲାଟା ଅଳ୍ପ ଜଳେ, ସେପଟେ କିଛି ହେଉନି ଭଲ, ଆଉ ସେଥିପାଇଁ ଏପଟେ ନେଇ ଆସିଲି କରେଇଟା।
ଆଉ କରେଇରେ ତେଲ ଦେଇକି ପିଆଜ ଭାଜି ନେଉଛି। ଆଉ ତାକୁ ମୁଁ ଗରମ ମସଲା ଆଉ ସୋରିଷ ବାଟଣ ମିଶେଇକି ବେସର କରିବି। ଦୁଇଟା ହିଁ ମସଲା ମିଶେଇକି କରିବି। ସୋରିଷ ମସଲା ଥିଲା ଫ୍ରିଜରେ, ଅଳ୍ପ ଥିଲା, ସେଥିପାଇଁ। ଆଉ ମୁଁ ଦେଖନ୍ତୁ, ଏଥିରେ ମୁଁ ଲଙ୍କାଗୁଣ୍ଡ ଅଳ୍ପ ଦେଇଦେଉଛି। ଅଳ୍ପ ଦେଇକି ମସଲା ଦେଖନ୍ତୁ ପକେଇଦେଲି। ଆଉ ଏଇଟା ଏମିତି ହିଁ କଲେ ବହୁତ ଭଲ ଲାଗେ ପାମ୍ପଲେଟ ମାଛଟା। ଆଉ ଆଜି କାହିଁକି ମୋ ପାଟି ପୁରା ଅଠା ମାରିଯାଉଛି, କ'ଣ ପାଇଁ କେଜାଣି। ଆଉ ଦେଖନ୍ତୁ, ମୁଁ ଏଠି ହଳଦୀ ପାଉଡ଼ର ପକେଇଦେଲି। ହଳଦୀ ପାଉଡ଼ର ପକେଇ ଦେଇକି ମୁଁ ଚଲେଇ ନେଉଛି। ଆଉ ପାମ୍ପଲେଟ ମାଛ ତ ଏମିତି ହିଁ କଲେ। ଦେଖନ୍ତୁ, ଲାଷ୍ଟ ମୁଁ ସୋରିଷ ମସଲା ପକେଇଲି। ଗରମ ମସଲା କଷେଇ ହେଲା ପରେ ସୋରିଷ ମସଲାଟା ପକେଇଲି। ଏମିତି ଥରେ ତରକାରୀ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଆଉ ଏଇଟା ବି କଟକ ଆଡ଼େ ଆସିକି ମୁଁ ଶିଖିଛି ମ୍ୟାରେଜ୍ ପରେ। ଆଉ ବାରିପଦାରେ ଏମିତି ହୁଏନି, ଖାଲି ସୋରିଷ ମସଲାରେ ହେବ ଯଦି ହେବ, କିନ୍ତୁ ଏଇଟା ଗରମ ମସଲା କଷେଇ ହେଇସାରିଲା ପରେ ସୋରିଷ ବାଟଣଟା ପଡ଼େ। ଆଉ ଏଇଟା ବି ବହୁତ ହିଁ ଟେଷ୍ଟି ଲାଗେ ଏଇ ତରକାରୀଟା। ଆଉ ଏଥିରେ ଆମ୍ବୁଲ ପଡ଼ିବ, ଟମାଟର ବି ପଡ଼ିବ। ଆଉ ମୁଁ ଏବେ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ଚଲେଇ ନେଉଛି। କଞ୍ଚା ଲଙ୍କା ବି ଦେଲି, ଟମାଟର ବି ଦେଲି, ସବୁ ପକାଇକି ମୁଁ ଏଠି ଚଲେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତେଲ ରିଲିଜ୍ ହେଲାଣି। ଆଉ ମୁଁ ଭଏସ୍ ଓଭର୍ ଦେଉଛି, ଆଉ ଏପଟେ ଟିଭି ବି ଚାଲିଛି, ଝିଅ ତାର ଟିଭି ଲଗେଇଛି। ଘରେ ବି ଏପଟେ ସବୁ ବୋଉ ହେରିକା ଚା ପିଉଛନ୍ତି, ଟିକେ କ'ଣ ସାଉଣ୍ଡ ଶୁଣାଯାଉଥିବ, କାହିଁକିନା ମୋତେ ସମୟ ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ବହୁତ କାମ ରହିଯାଉଛି। ତ ମୁଁ ସନ୍ଧ୍ୟାବେଳେ ଏଥର କରୁଛି, ଯେତେବେଳେ ଫୁର୍ସତ ମିଳୁଛି ତ କରୁଛି, ଆଉ ପର୍ଟିକୁଲାର ସମୟ ହେଉନି। ଆଉ ଯେତେବେଳେ ବି ସମୟ ହେଉଛି ବହୁତ ଥକି ପଡ଼ୁଛି, କାହିଁକି ଶୋଇଯାଉଛି। ଆଉ ଦେଖନ୍ତୁ, ପାଣି ଫୁଟିଗଲା ପରେ ପାମ୍ପଲେଟ ମାଛକୁ ଛାଣି ପକାଇ ଦେଉଛି ପାଣିରେ। ଆଉ ଅଳ୍ପ ସମୟ ଫୁଟିବ, ଗୋଟେ ଫୁଟଣରେ ମୁଁ ବନ୍ଦ କରିଦେବି, ହେଇଯିବ ତରକାରୀ ରେଡ଼ି। ଆଉ ସବୁ ରୋଷେଇ ସରିଲା ପରେ ତ ବାସନ କେତେ ବାହାରିବ, ମଜା ମଜି ଚାଲିବ। ଆଉ ସବୁ ବେସିନରେ ପକାଇ ଦେଇଛି, ଆଉ ସେଗୁଡ଼ା ମାଜିଦେଲେ ପୁଣି ନହେଲେ ଖାଇସାରିଲା ପରେ ମେଞ୍ଚେ ବାସନ ହେଇଯିବ, ସେଥିପାଇଁ ମାଜିଦେବି। ଆଉ ଦେଖନ୍ତୁ, ମୁଁ ଦେଖିଦେଉଛି ହେଲା ନା ନାହିଁ। ଆଉ ଧୀରେ ଧୀରେ ଦାବି ଦେଉଛି, ଭିତରେ ତାନେ ଝୋଳଟା ପଶିଯିବ ବୋଲି। ଆଉ ସମସ୍ତଙ୍କ ରୋଷେଇ ଅଲଗା ଅଲଗା ପ୍ରକାର। ମୁଁ ବି ବହୁତ ୟୁଟ୍ୟୁବରମାନଙ୍କ ରୋଷେଇ ଦେଖୁଛି, ଆଉ ବହୁତ ଅଲଗା ଅଲଗା ପ୍ରକାର ସମସ୍ତଙ୍କ ପ୍ରୋସେସ୍ ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ଠାରୁ ସମସ୍ତ କିଛି ଶିଖିବା ପାଇଁ ମିଳେ, ଆଉ ସମସ୍ତଙ୍କର ରୋଷେଇ ସମାନ ପ୍ରକାର ନଥାଏ। ବହୁତ ଭଲ ଲାଗେ, ଶିଖିବା ପାଇଁ କିଛିଟା ମିଳିଥାଏ। ଆଉ ଲାଷ୍ଟରେ ମୁଁ ଲୁଣ ଟିକେ ଦେଇଦେଲି। ଆଉ ଲାଷ୍ଟରେ ହିଁ ତରକାରୀରେ ଲୁଣ ଦେଲେ।
ରୋଷେଇ ସାରିଦେଲି। ଆଉ ରୋଷେଇ କରିସାରିଲା ପରେ ଯେଉଁ ବାସନ ବାହାରେ ତାକୁ ମଜାମଜି କରିଦେବି ଯାଉଛି। ଆଉ ଏମିତି ତ କାମ ଚାଲିଥିବ, ଆଉ ତାପରେ ଖାଇବା ପିଇବା ସବୁ କାମ ଚାଲିବ। ଆଉ ମୁଁ ମଜାମଜି ସାରିଦିଏ, ତାପରେ ଦେଖିବା କେତେବେଳେ ଭେଟ ହେଉଛି। ଚାଲନ୍ତୁ।
ଆସନ୍ତୁ, ମୋ ଝିଅ ସାଙ୍ଗରେ ଖାଇଦେବେ। ମୁଁ ଝିଅକୁ ବାଢ଼ି ଦେଲିଣି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ପାମ୍ପଲେଟ ମାଛ ଗୋଟେ ଦେଇଦେଇଛି। ଆଉ କେମିତି ଲାଗିବ କ'ଣ କରିବ ସେ କହୁଛି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।